ଉଠେଇ ନେଲେ। ମୁଁ ଏବେ କ'ଣ କରିବି? କାହାକୁ କହିବି? ପୋଲିସ!
ଆରେ ମତେ ଦେ ତାକୁ।
You.
ତୁ ଜାଣିନୁ ମୁଁ କିଏ?
ଆଉ ତୁ ବି ମନେ ରଖ, ମୁଁ ଏସପି ଝାନ୍ସୀ। ସେଦିନ ଇଂରେଜ ଶାସନକୁ ସେ ଝାନ୍ସୀ ଯେମିତି ସ୍ତବ୍ଧ କରିଦେଇଥିଲା, ଆଜି ଠିକ ସେମିତି ମୁଁ ତ ଗୁଣ୍ଡାରାଜକୁ ସ୍ତବ୍ଧ କରିଦେବି।
ତୁ ଏସପି ଝାନ୍ସୀ ହେଲେ ମୁଁ ଖୋଦ ହୋମ ମିନିଷ୍ଟରଙ୍କ ପୁଅ।
ମିନିଷ୍ଟରଙ୍କ ପୁଅ ହେଲୁ ବୋଲି କଣ ରେପ୍ କରିବୁ, ମର୍ଡର କରିବୁ, ରେପ୍ କରିବୁ? ଆବେ
ଏସପି, ତୁ ପାୱାର ସାଙ୍ଗରେ ଟକ୍କର ଦଉଛୁ।
ଆଉ ତୁ କାନୁନ ସହିତ ଟକ୍କର ଦବୁ। ବାପାର ପାୱାର ବଳରେ ଯାହା ଇଚ୍ଛା ତା କରିବୁ। ଛାଡ଼ିବି ଏଇଠି ପିଟି ପିଟି ମୁଁ ତତେ ମାରିଦେବି।
ଏ ସାରା ରାଜ୍ୟଟା ଆମର। ଏଠି ମନ୍ତ୍ରୀଙ୍କ ପୁଅର ରାଜ ଚାଲେ, କେବଳ ମନ୍ତ୍ରୀଙ୍କ ପୁଅର।
ଆଉ ପୋଲିସର କାମ ହେଲା ସେମାନଙ୍କୁ କୁକୁର ଭଳି ପିଟି ପିଟି ନେଇ ଲକଅପରେ ପୁରେଇବାକୁ। ମଙ୍ଗୁଳି, ମଙ୍ଗୁଳି, ଏ ହାତରେ ହ୍ୟାଣ୍ଡକଫ ପକେଇ ନେଇ ଲକଅପରେ ପୁରା।
ଆଜ୍ଞା ଆଜ୍ଞା। ହରିବେଶ ଆକୁଳ ନନ୍ଦନ, ଧନ୍ୟ କହିବ ତତେ, ଧନ୍ୟ କହିବ ତୋ ବାପା ମା।
ମାମୁ!
ଚୁପ୍! ଏ ମୁଁ ତ ମାମୁଁ ନୁହଁ କି ତୁ ମୋ ଭଣଜା ନୁହଁ। ତୁ ହଉଛୁ କ୍ରିମିନାଲ, ମୁଁ ହେଲି ପୋଲିସ।
ଓ, ଇଏ ତାହେଲେ ତମ ଭଣଜା?
ନାଇଁ ମ୍ୟାଡାମ, ଡ୍ୟୁଟି ଉପରେ ଇଏ ମୋର କେହି ନୁହଁ। ଏଇ ଚାଲ, ହାତ ଚାଲ ଚାଲ ଚାଲ, ହାତକୁ ଚାଲ।
ଚାଲ।
ହ୍ୟାଲୋ ଏସପି ସାହେବା।
ହ୍ୟାଲୋ।
ମୁଁ ପ୍ରତାପ ପାଟଯୋଶୀ କହୁଛି, ହୋମ ମିନିଷ୍ଟର।
ନମସ୍କାର ସାର୍।
ହଁ ମାମୁଁ।
ମୁଁ ଶୁଣିଲି ତମେ କୁଆଡ଼େ ମୋ ପୁଅକୁ ଆରେଷ୍ଟ କରିଛ।
ସାର୍, ସେ ଆପଣଙ୍କ ପୁଅ ବୋଲି ମୁଁ ଜାଣିନି ସାର୍, କିନ୍ତୁ ସାର୍ ସେ ଗୋଟେ ଝିଅକୁ ରେପ୍ କରି ମର୍ଡର କରିଛି ସାର୍।
କିଛି ପ୍ରମାଣ ଅଛି ତମ ପାଖରେ?
ହଁ ସାର୍।
ସିଏ ଯେ ଗୋଟେ କ୍ରିମିନାଲ, ଏହାର ଅନେକ ଲିଖିତ ପ୍ରମାଣ ଥାନାରେ ଅଛି ସାର୍।
ଏସ୍ପି, ଥାନା ମୋର, ରାଜ୍ୟ ମୋର, ପୁଅ ବି ମୋର। ପୁଅମାନେ ବଡ଼ ହେଲେ ସେମିତି କାମ କରନ୍ତି ଏସ୍ପି ସାହେବା, କାରଣ ସେମାନେ ମରଦ। ଆରେ ମରଦ ମାନେ ମରଦର କାମ ନ କରି ଆଉ କ'ଣ ମାଇକିନାକ କାମ କରିବେ?
ସାର୍, ଆପଣ ଏ କଥା କହିପାରୁଛନ୍ତି?
ଏସ୍ପି ସାହେବା, ରେପ୍ଟା ଏ ଯୁଗର କଥା ନୁହଁ, ପୁରାଣ ଯୁଗରୁ ଗଡ଼ି ଆସୁଛି। ସେଦିନ ଇନ୍ଦ୍ର ଦେବତା ଚନ୍ଦ୍ରଭାଗାକୁ ରେପ୍ କରିବା ପାଇଁ ତା ପଛରେ ଗୋଡ଼େଇଥିଲେ। ଶୁଣିଛ ସେ କାହାଣୀ? ମହାଭାରତରେ କୁରୁସଭା ସ୍ଥଳେ ସମସ୍ତଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାଯାଇଥିଲା। ପଢ଼ିଛ ସେ ଟପିକ୍?
ତାପର ଟପିକଟା ଆପଣ ବୋଧେ ପଢି ନାହାନ୍ତି ସାର୍। ଯୋଉ ଦୁଃଶାସନ ଦ୍ରୌପଦୀର ବେଣୀ ଧରି ଟାଣି ଟାଣି କୁରୁସଭାକୁ ନେଇଥିଲେ, ସେ ଦୁଃଶାସନ ଦିଟା ହାତକୁ ଭୀମ ଟାଣି ଉପାଡ଼ି ଦେଇଥିଲା।
ହ୍ୱାଟ୍?
ମୁଁ ଦୁଃଶାସନ କଥା କହୁଛି ସାର୍, ଦୁଃଶାସନ କଥା।
ଆରେ ଏସ୍ପି, ତମେ ନୂଆ ନୂଆ ଜଏନ୍ କରିଛ, ଆଇନ କ'ଣ ଜାଣିନ, କାନୁନ କ'ଣ ପଢ଼ିନ। ମୁଁ ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦିଅ।
ମୁଁ ତାକୁ ଛାଡ଼ି ସାରିଲିଣି ସାର୍, କିନ୍ତୁ ମୁଁ ଏବେ ଶୁଣୁଛି ସେ ବାଟରେ ବାଇକରେ ଯିବା ଫଳରେ ତାର ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ ଭାଙ୍ଗି ଯାଇଛି ସାର୍, କିନ୍ତୁ ସେ ମରିନି, ବଞ୍ଚିଛି।
ମାଇ ଗଡ୍!
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ତାକୁ ମେଡିକାଲ ପଠେଇ ଦେଇଛି। ପୁଅକୁ ଟିକେ ଶୁଭ ବୁଦ୍ଧି ଶିଖାନ୍ତୁ ସାର୍। ରଖୁଛି।
ଏସପି, ତୁ ଯାହା କଲୁ କିଛି ଠିକ କଲୁନି, ହେଲା?
ମିନିଷ୍ଟରଙ୍କ ପୁଅ ହେଲେ ବୋଲି ରେପ୍ କରିବି, ମର୍ଡର କରିବି, ମର୍ଡର କରିବି ନା।
ଏସପି, ଏସପି, ଦେଖ ଦେଖ, ମୋ କଥା ଶୁଣ।
ମଙ୍ଗୁଳି, ଧର ତା ଗୋଡ଼କୁ।
ଏ ବାବୁ, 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 ଏ ବାବୁ।
ରେପ୍ କରିବି, ମର୍ଡର କରିବି। ମଙ୍ଗୁଳି, ଏଇଟାକୁ ନେଇ ହାଜତରେ ପୁରାଇ ଦିଅ।
ହଇରେ ଏରେ ଏରେ କୂଳ କଳଙ୍କ କିରେ, ମୁଁ ତତେ କେତେ ଥର କହିଲିଣି, ଯାହା କରୁଛୁ କରେ, ଲେଡିସ୍ ଆଡ଼କୁ ଆଖି ପକାନା। ମୋ କଥା ମାନିଲୁନି, ଅବସ୍ଥା ଏଇଆ ହେଲା। ଚାଲ ଚାଲ ଚାଲ, ମେଡିକାଲ ଯିବା, ଚାଲ ମେଡିକାଲ ଯିବା, ଚାଲ।
ଆରେ କଣ ହେଇଛି? କାହିଁ ବ୍ୟସ୍ତ ହଉଛୁ ତୁ?
ବାପା,
ଆରେ କିଛି ଅସୁବିଧା ହେଇଛି ନା କଣ?
ବାପା,
ଆରେ ମା, କାହିଁ କାନ୍ଦୁଛୁ? ମୁଁ କିଛି ବୁଝିପାରୁନି କଣ ହେଇଛି। ଆରେ କହୁନୁ କଣ କଣ ହେଇଛି?
ବାପା, ବାପା, ମୋ ସାଙ୍ଗ।
ତୋ ସାଙ୍ଗ? ଆରେ କଣ ହେଇଛି ତୋ ସାଙ୍ଗର?
ବାପା, ମୋ ସାଙ୍ଗରେ ମୋର ମାର୍କେଟ ଯାଇଥିଲୁ, 2 ଜଣ ଗୁଣ୍ଡା ତାକୁ ଉଠେଇ ନେଇ ଦୁଷ୍କର୍ମ କରି ତାକୁ ମାରି ଦେଇଛନ୍ତି।
ହଁ,
ଆଉ ସେସବୁ ମୁଁ ନିଜ ଆଖିରେ ଦେଖିଛି ବାପା, ଆଉ ସେମାନଙ୍କୁ ବି ମୁଁ ଜାଣିଛି।
ତୁ ସେମାନଙ୍କୁ ଚିହ୍ନିଛୁ?
ହଁ ବାପା, ସିଏ ହଉଛି ମନ୍ତ୍ରୀ ପ୍ରତାପ ପାଟଯୋଶୀର ପୁଅ।
ଆରେ ସେ ଲୋକଟା କିଏ? କଣ କହିଲୁ? ମନ୍ତ୍ରୀ ପ୍ରତାପ ପାଟଯୋଶୀ ପୁଅ? ଆରେ ମା, ତୁ ଚୁପ୍ ହେଇଯା, କାହାକୁ କିଛି କହନା। ଆରେ ମା, ସେ ମନ୍ତ୍ରୀଙ୍କ ଲୋକ, ତାଙ୍କ ହାତରେ ଆଇନ କାନୁନ ସବୁ ଅଛି, ସେ ଯାହା ଚାହିଁବେ ତାହା କରିଦେବେ। ତୁ ଚୁପ୍ ହେଇଯା ମା, ତୁ ଦେଖି, ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ ତୁ।
ବାପା, ବାପା, ସୁମି ମୋ ସାଙ୍ଗ ବାପା, ତାର ମୋର ମାର୍କେଟ ବୁଲିବା ପାଇଁ ଯାଇଥିଲୁ, ସେଇଠୁ ତାକୁ ଉଠେଇ ନେଇ ଦୁଷ୍କର୍ମ କରି ତାକୁ ମାରିଦେଲେ। ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ସବୁ ଦେଖି ସବୁ ଶୁଣି ମୁଁ କେମିତି ଚୁପ୍ ହେଇଯିବି ବାପା?
ହଁ, ତୁ ଚୁପ୍ ହେଇଯିବୁ, କାହିଁକି ନା ଆମେ ଗରିବ, ତାଙ୍କ ସାଙ୍ଗରେ ତାଳ ଦେବା ପାଇଁ ଆମ ପାଖରେ ସମ୍ବଳ ନାହିଁ ରେ ମା। ଦେଖ ମା, ସେମାନେ ଯଦି ଜାଣିବେ ତୁ ଦେଖିଛୁ ବୋଲି, ସେମାନେ ତତେ ମାରିଦେବେ ରେ ମା।
ବାପା,
ଆରେ ମା, ତୁ ମୋର ଗୋଟିଏ ବୋଲି ଝିଅ, ଏ ଦୁନିଆରେ ତୋ ଛଡ଼ା ମୋର ସାହା ଭରସା କେହି ନାହିଁ ମା।
ବାପା,
ଯଦି ତୋର କ'ଣ କିଛି ହେଇଯାଏ ମୁଁ ମରିଯିବି ରେ ମା। ସେଇଥିପାଇଁ କହୁଛି ତୁ ଚୁପ୍ ହେଇଯା, ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ।
ମୁଁ ସିନା ଚୁପ୍ ହେଇଯିବି, ହେଲେ ମୋ ବିବେକ କଣ ମତେ କ୍ଷମା କରିବ ବାପା? ଏ ସମାଜ କଣ ମତେ କ୍ଷମା କରିବ? ମୋ ଶିକ୍ଷା, ମୋ ସଭ୍ୟତା, ସେମାନଙ୍କୁ ମୁଁ କିଏ ଉତ୍ତର ଦେବି ବାପା? କିଏ ଉତ୍ତର ଦେବି ମୁଁ?
ମାଣିକ,
ତମେ କୁହ ବାପା, ଏ ମାଣିକର ହୃଦୟ ସୁମି ପାଇଁ କେତେ କାନ୍ଦୁଛି। ସେ ମତେ ବାରମ୍ବାର ଧିକ୍କାର କରୁଛି। ତା ଆତ୍ମା ମତେ ଶାନ୍ତିରେ ରଖେଇ ଦବନି ବାପା, ଶାନ୍ତିରେ ରଖେଇ ଦବ।
ଆରେ ମା, ମୋ ଆତ୍ମା ବି ଶାନ୍ତି ପାଇବନି ରେ ମା। ମୁଁ ବି ଛଟପଟ ହେବି ରେ ମା, ମୁଁ ବି ଛଟପଟ ହେବି।
ବାପା, ତମେ ପରା ମତେ ଶିଖେଇଥିଲ, ସତ କହିବାକୁ କିଆ ଡରିବେ, ସତ କହି ପଛେ ମଲେ ମରିବେ। ମତେ ଏତିକି ଶିଖାଅ ସ୍ୱାଇଁ, ମୋର ଧନ ଜନ ଲୋଡ଼ା ନାହିଁ।
ହରେ ମା, ତତେ କହିଥିଲି, ଆହୁରି ବି ଶିଖେଇଥିଲି, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ।
ବାପା,
ଏକଥା ବି କହିଥିଲି ରେ ମା। ଆରେ ମା, ଯେଉଁମାନେ କୂଟନୀତି କରନ୍ତି, ଯେଉଁମାନେ କପଟ କରନ୍ତି, ଯେଉଁମାନେ ଖଳ ବୁଦ୍ଧି ନେଇ ଜନ୍ମ ନିଅନ୍ତି, ସେମାନଙ୍କ ଦ୍ୱାରା ଆଇନ କାନୁନ କିଛି ମାନେ ନାହିଁ ମା। ଆରେ ମା, ଏଠି ତୁ ସତ କଥା କହିଲେ କେହି ତୋତେ ପୂଜା କରିବେନି ରେ ମା। ଏଠି ତୁ ନ୍ୟାୟ ପାଇଁ ଲଢ଼ିଲେ କେହି ତୋ ପଛରେ ଠିଆ ହେବେନି ମା। ଏଠି ଯାହା ପାଖରେ ଅର୍ଥ ଅଛି ତା ପାଖରେ ସବୁ ଅଛି ରେ ମା। ଯାହା ପାଖରେ ପାୱାର ଅଛି ତା ପାଖରେ ନ୍ୟାୟ ଅଛି ରେ ମା। ଶୁଣିଲୁ ମା? ହେ, ସେ ଯାହା କହେ ସବୁ ସତ ହେଇଯାଏ, ଆଉ ସେ ଯାହା କରେ ସବୁ ଧର୍ମ କାମ କରେ ରେ ମା, ସବୁ ଧର୍ମ କାମ କରେ। ତେଣୁ ମା, ତୁ ଚୁପ୍ ହେଇଯା ମା, ତୋତେ ହାତ ଯୋଡୁଛି।
ନାଇଁ ବାପା।
ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ, ତୁ କିଛି ଜାଣିନୁ ମା, କିଛି। ଆରେ ମା, କିଏ କବାଟ ଠକ୍ ଠକ୍ କରୁଛି ଦେଖିଲୁ ମା? କିଏ? ଦେଖ ଦେଖ, ଯା, ଆରେ ଯା।
ଆପଣଙ୍କ ନାଁ ମାଣିକ?
ହଁ ଆଜ୍ଞା, ମାଣିକ ବେହେରା, ମୋ ଝିଅ ଆଜ୍ଞା।
ଝିଅମାନଙ୍କର ଖାଲି ବାପା ମାଙ୍କର, ସମାଜର ନୁହନ୍ତି। ମୁଁ ବି ଜଣେ ଝିଅ। ମୁଁ ଚାକିରି କରିଛି ବୋଲି ସମାଜ ପାଇଁ ବେଶୀ ସମୟ ଦେଇ ବାପା ମାଙ୍କୁ କମ୍ ସମୟ ଦେଉଛି। ତମେ ଘରେ ରହୁଛ, ବାପା ମାଙ୍କୁ ବେଶୀ ସମୟ ଦେଇ ସମାଜ ପାଇଁ କିଛି ସମୟ ଦିଅ।
ହେଲେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମା।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୋ କଥା ଆପଣଙ୍କ ଝିଅ ଠିକ୍ ବୁଝିପାରୁଥିବେ।
ମାନେ ମୁଁ
କୁହନ୍ତୁ ମ୍ୟାଡାମ, ସେ ମର୍ଡର କିଏ କରିଛି?
ନାଇଁ ଆଜ୍ଞା, ମୋ ଝିଅ କିଛି ଜାଣିନି ଆଜ୍ଞା, କିଛି ଜାଣିନି ଆଜ୍ଞା। ତାକୁ ଧମକ
ନାରୀ, ଶିଶୁ, ରୋଗୀ, ବୃଦ୍ଧ ଏମାନଙ୍କୁ ସାହାଯ୍ୟ କରିବା ଯାହା, ଈଶ୍ୱରଙ୍କୁ ପୂଜା କରିବା ସେୟା। ମୁଁ କଥା ଦଉଛି, ତମର କିଛି ବି ଅସୁବିଧା ହବନି।
ନାଇଁ ମା, ତାକୁ କିଛି ପଚାରନ୍ତୁନି, ତାକୁ ଧମକ ତମକ ଦେଇ କିଛି ପଚାରନ୍ତୁନି ଆଜ୍ଞା। ସେ କିଛି ଜାଣିନି ଆଜ୍ଞା, କିଛି ଜାଣିନି।
ମୁଁ ଧମକ ଦଉନି ମଉସା। ମାଣିକ ଯେମିତି ଆପଣଙ୍କର ଗୋଟେ ଝିଅ, ମୁଁ ବି ଠିକ୍ ସେମିତି ଆପଣଙ୍କର ଆଉ ଗୋଟେ ଝିଅ। ମୋର ଯେମିତି ମନେ ହେଉଛି ଆର ଜନ୍ମରେ ମାଣିକ ମୋ ଭଉଣୀ ଥିଲା।
ଦେଖନ୍ତୁ ଆଜ୍ଞା, ମନ ଭୁଲାଣିଆ କଥା କହି ମୋ ଝିଅକୁ ପାଗଳି କରିଦିଅନ୍ତୁନି ଆଜ୍ଞା। ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ଆପଣ ମୋ ଝିଅକୁ କିଛି ପଚାରନ୍ତୁନି। ଆମେ କିଛି ଦେଖିନୁ, କିଛି ଜାଣିନୁ ଆଜ୍ଞା। ଆପଣ ଯାଆନ୍ତୁ ମ୍ୟାଡ଼ାମ, ଆମେ କିଛି ଦେଖିନୁ, କିଛି ଜାଣିନୁ ଆଜ୍ଞା, କିଛି ଜାଣିନୁ ଆଜ୍ଞା।
ମୁଁ ଯାଉଛି ମଉସା, କିନ୍ତୁ ଆପଣଙ୍କ ଝିଅ ଆଜିଠାରୁ ମୋ ଦିଦି ହେଲେ। ଆଉ ଆଜିଠାରୁ ଆପଣ ମୋ ଧର୍ମର ବାପା ହେଲେ। ଯେତେବେଳେ ବି କିଛି ଅସୁବିଧାରେ ପଡ଼ିବେ, ଆପଣ ମୋ ପାଖରେ ପହଞ୍ଚିବେ। ମୁଁ କଥା ଦଉଛି, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆସୁଛି ଦିଦି।
ବାପା, କାହିଁକି ବାପା ଏତେ ବଡ ସତଟାକୁ ମୋ ଭିତରେ ଆପଣ ଲୁଚେଇ ଦେଲେ? କାହିଁକି ବାପା, କାହିଁକି?
ଆରେ କାହିଁକି ନା ତୁ ହଉଛୁ ମୋ ଝିଅ। ମୋ ସ୍ତ୍ରୀ ମରିଗଲା ପରେ ମୁଁ ତତେ
କୁହନ୍ତୁ ବାପା, ବାପା କୁହନ୍ତୁ ବାପା,
ନାଇଁ ନାଇଁ ମା, ସେ କିଛି ନୁହଁ, ତୁ କିଛି ଜାଣିନୁ ମା, କିଛି ଦେଖିନୁ। ସତ କହି ଆମକୁ ସ୍ୱର୍ଗକୁ ଯିବା ଦରକାର ନାହିଁ ମା।
ବାପା,
ଆମେ ଯୋଉଠି ଅଛୁ, ଯୋଉ ଅବସ୍ଥାରେ ଅଛୁ, ଭଲରେ ଅଛୁ ମା।
ବାପା।
କିଛି ଭଲରେ ଅଛୁ। ଆମର କିଛି ଦରକାର ନାହିଁ ରେ ମା, ଆମର କିଛି ଦରକାର ନାହିଁ।